କଳାକାରମାନେ କଳା ପରିବେଷଣ କରନ୍ତି, କିନ୍ତୁ ନିଜ ପରିବାରକୁ ନେଇ ତାଙ୍କ ଭିତରେ ଯେଉଁ ଦୁଃଖ କ୍ଷୋଭ ତାକୁ କେହି ବୁଝନ୍ତିନି। ଦେହରେ ଏନର୍ଜି ବେଶୀ ବଢ଼ିଯାଏ ଯେ ଏଠି ଏକାଥରକେ 15ଟା ପାର୍ଟି ପଡ଼ୁଛି, ତା ଭିତରେ ଆମ ପରଫର୍ମାନ୍ସଟା କେମିତି ଲୋକଙ୍କୁ ଭଲ ଲାଗିବ, ଲୋକ ବାହାରେ ପ୍ରଚାର କରିବେ ନାହିଁ ଗୌର ଦାସ ଭଲ ଅଭିନୟ କରୁଛନ୍ତି।
ଦୁଲୁକୁଛି ଖଣ୍ଡଗିରି ଯାତ୍ରା ମଞ୍ଚ। ନାମୀ ଦାମୀ ଯାତ୍ରା ପାର୍ଟିଙ୍କ ସଂଳାପ ଭାଙ୍ଗୁଛି ରାତିର ନୀରବତା। ଏହାରି ଭିତରେ ଶିବାନୀ ଗଣନାଟ୍ୟ ବେଶ ଜୋରରେ ଆଗେଇ ଚାଲିଛି। ଆଉ ଶିବାନୀ ଗଣନାଟ୍ୟରେ ଅଭିନୟ କରୁଛନ୍ତି ଦର୍ଶକମାନଙ୍କୁ ସବୁ ସମୟରେ କନ୍ଦାଉଥିବା, ନିଜ ଅଭିନୟର ଯାଦୁ ମାଧ୍ୟମରେ ସମସ୍ତଙ୍କୁ କନ୍ଦାଇ ଚାଲିଥିବା ସେଇ ଅଭିନେତା ଗୌର ଦାସ ଅଛନ୍ତି। ସିଧା ଆଲୋଚନା କରିବା। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ଅର୍ଗସ୍ ନ୍ୟୁଜ୍କୁ। ପ୍ରଥମ ତ କେମିତି ଅଛନ୍ତି?
ଭଲ ଅଛି।
ଏମିତି ଯାତ୍ରା ଅଭିନୟ ଚାଲିଛି, ଅନେକ ଦିନ ଧରି ଯାତ୍ରା ଅଭିନୟ କଲେଣି, କିନ୍ତୁ ଶିବାନୀ ଗଣନାଟ୍ୟର ଏଇ ଯେଉଁ ବହି ଏ ମନ କାଶୀ ବୃନ୍ଦାବନ, ଏଇ ନାଟକକୁ ନେଇ କ'ଣ କହିବେ?
ଏ ନାଟକଟି ଭଲ ହେଇଛି, ଗୋଟେ ନୂଆ କନସେପ୍ଟରେ ହେଇଛି। ଗଙ୍ଗା ଆଉ ଭୀଷ୍ମ ସେଇ ଥିମ୍କୁ ନେଇ ନାଟକଟେ ହେଇଛି। ଆଉ ପରିସ୍ଥିତିରେ ପଡ଼ି ମୁଁ ମୋର ଜଣେ ବନ୍ଧୁ ଯିଏକି ମାନେ କାବେରୀ ଯେଉଁ କ୍ୟାରେକ୍ଟରଟା କରୁଛି, ତୁଳସୀ କ୍ୟାରେକ୍ଟରକୁ ମୋ ବାପା ଭାଙ୍ଗ ନିଶାରେ ରେପ୍ କରିଦେଉଛନ୍ତି, ଦୁଷ୍କର୍ମ କରୁଛନ୍ତି। କଲା ପରେ ମୁଁ ତାକୁ ମା ବୋଲି ଆକ୍ସେପ୍ଟ କରିନେଉଛି। ଆଉ ତାଙ୍କ ପାଖରୁ ଦୁଇଟା ପିଲା ହେଉଛି, ସେମାନେ ଆମକୁ ଭୁଲ ବୁଝୁଛନ୍ତି। ଆମେ ଶେଷକୁ ମାନେ ମୁଁ ବଡ଼ ଭାଇ, ସେ ମା ହେଇଯାଉଛୁ। ନାଟକଟେ ନୂଆ କନସେପ୍ଟ ରହିଛି, ନିଶ୍ଚିତ ଭାବରେ ଲୋକଙ୍କୁ ଭଲ ଲାଗିବ।
ଆପଣ ତ ଅନେକ ଜାଗାରେ ଯାତ୍ରା ପରିବେଷଣ କଲେଣି, ଏମିତି ଆପଣଙ୍କୁ ହୁଏତ ଛାତ୍ର ଧର ଧର କେମିତି କିଛି ହଉନଥିବ। ଆପଣ ଅନେକ ଜାଗାରେ ଯାତ୍ରା ପରିବେଷଣ କଲେଣି, କିନ୍ତୁ ଯେତେବେଳେ ଆପଣ ଖଣ୍ଡଗିରି ମଞ୍ଚକୁ ଆସନ୍ତି ଟିକେ ନର୍ଭସ୍ ହୋଇଯାଆନ୍ତି କି ଆଜିକା ସମୟରେ?
ନାଇଁ, ନର୍ଭସ୍ କାହିଁକି ହେବା, ବରଂ ଦେହରେ ଏନର୍ଜି ବେଶୀ ବଢ଼ିଯାଏ ଯେ ଏଠି ଏକାଥରକେ 15ଟା ପାର୍ଟି ପଡ଼ୁଛି, ତା ଭିତରେ ଆମ ପରଫର୍ମାନ୍ସଟା କେମିତି ଲୋକଙ୍କୁ ଭଲ ଲାଗିବ, ଲୋକ ବାହାରେ ପ୍ରଚାର କରିବେ ନାହିଁ ଗୌର ଦାସ ଭଲ ଅଭିନୟ କରୁଛନ୍ତି। ଗୌର ଦାସ ସେଇ ଗୌର ଦାସ ହେଇକି ଆଜି ପର୍ଯ୍ୟନ୍ତ ଅଛନ୍ତି।
ଗୌର ଦାସକୁ 15 ବର୍ଷ ପୂର୍ବେ ଲୋକ ଯେମିତି ଦେଖୁଥିଲେ, ଏବେ ସେମିତି ଅଛନ୍ତି?
ମନରେ ସେଇ ଜୋଶ ଅଛି, ଲୋକଙ୍କ କହିବା ଅନୁଯାୟୀ ସେମିତି ସବୁକିଛି ଠିକଠାକ ଚାଲିଛି। ଦର୍ଶକ ଭଗବାନ, ଦର୍ଶକଙ୍କ ଆଶୀର୍ବାଦ ଯେତେ ଦିନ ଥିବ ମୁଁ ଦର୍ଶକଙ୍କ ମନୋରଞ୍ଜନ କରୁଥିବି।
ଗୌର ଦାସ ଏବେ ଅଭିନୟର ମୁଖ୍ୟ ସ୍ରୋତରେ ଅଛନ୍ତି, କିନ୍ତୁ ସେତେବେଳେ ସେ ହିରୋ ସାଜୁଥିଲେ। ଏବେ କ'ଣ ଆପଣ ନାୟକ ଭାବେ ସମସ୍ତଙ୍କ ସାମ୍ନାରେ ନଜର ଆସୁଛନ୍ତି?
ନା, ଏବେ ନାୟକରୁ ବଡ଼ ଭାଇ, ନାୟକରୁ ବାପା, ଏଇ ଟାଇପ୍ର କ୍ୟାରେକ୍ଟର କରିବୁ। ଯେହେତୁ ଆମେ ଆସ୍ତେ ଆସ୍ତେ ବୟସ ବଢ଼ିଲାଣି, ତ ଲୋକଙ୍କ ମନକୁ ଯେଉଁଟା ଛୁଇଁବ ଆମେ ସେଇ ଅଭିନୟ କରିବୁ। ଆଉ ସବୁଦିନ କ'ଣ ପୁଅ ପୁଅ ହେଇ ରହିପାରିବ କି? ଭଗବାନଙ୍କର ସୃଷ୍ଟିରେ ବୟସ ବଢ଼ିଲେ ସବୁକିଛି ବଢ଼େ, ତେଣୁ ଆମର ବି ସେଇ ଗତି ଦେଇ ଗତି କରିବୁ। ଆଗ ବର୍ଷକୁ କ'ଣ କେମିତି ଚରିତ୍ର ନେଇ ଆସିବି ଆପଣମାନେ ଦେଖିବେ।
ସମସ୍ତଙ୍କୁ ରିଲ୍ ଲାଇଫରେ ହସାଉଥିବା ମଣିଷଟା ରିଅଲ ଲାଇଫରେ ମଧ୍ୟ ବେଶ କାନ୍ଦିଛି। ଆପଣ କଟକ ଜିଲ୍ଲା କିଶୋରନଗରର ଏକ ଅଞ୍ଚଳରେ ଯାତ୍ରା କରୁଥିଲେ, ସେ ସମୟରେ ଖବର ଆସିଲା ଆପଣଙ୍କ ବାପା ଆଉ ନାହାନ୍ତି। ହୁଏତ ମୁଁ ଠିକ୍ କହୁଛି। ଏ ସମୟରେ ଆପଣଙ୍କର ଅନୁଭୂତି କେମିତି ଥିଲା, କେମିତି ଯାତ୍ରା ପରିବେଷଣ କଲେ ସେ?
ସେ ତ ଦୁଃଖ କଥା କହିଲା ବେଳକୁ ଆଖିରେ ଲୁହ ପଳେଇ ଯାଉଛି। ଯାତ୍ରା କଳାକାରମାନେ କଳା ପରିବେଷଣ କରନ୍ତି, କିନ୍ତୁ ନିଜ ପରିବାରକୁ ନେଇ ତାଙ୍କ ଭିତରେ ଯେଉଁ ଦୁଃଖ କ୍ଷୋଭ ତାକୁ କେହି ବୁଝନ୍ତିନି। ଯେତେବେଳେ 2012 ମସିହାରେ ମୋ ବାପା ଚାଲିଗଲେ, ନା 2008 ମସିହାରେ ବାପା ଚାଲିଗଲେ, ସେତେବେଳେ ରାତି 11:15 ବାପା ଚାଲିଗଲେ। ମୁଁ ଶୁଣିଲା ପରେ ବି ନାଟକ କରିଥିଲି କହଇ ମନରେ ମବୋଲ କର, କିଶୋରନଗରରେ ପାଟି ପଡ଼ିଥାଏ, କଟକ କିଶୋରନଗରରେ। ସେ ଦୁଃଖଦ ଘଟଣା କହିକି ଆଉ କ'ଣ ଲାଭ, ବାପା ତ ଚାଲିଗଲେଣି। ସେମିତି କଷ୍ଟ ଆଉ କାହା ଜୀବନରେ ନ ଆସୁ। କଳାକାରଙ୍କୁ ସମସ୍ତେ ଭଲ ପାଆନ୍ତୁ, କଳାକାରଙ୍କର ଦୁଃଖକୁ ବୁଝନ୍ତୁ।
ଯେତେବେଳେ ବାପା ଚାଲିଗଲେ ସେ କଥା ଶୁଣିକି ଛାତିରେ ହାତ ରଖି ଆପଣ ଯାତ୍ରା କରିଥିବେ, ଆପଣଙ୍କ ଡାଇଲଗ ମନକୁ ଆସିଲା, ସେ ସଂଳାପ ମନ ପଇଲା?
ସେଦିନ ରାତିରେ ମୁଁ ପ୍ରାୟ 2000 3000 ଟଙ୍କା ପ୍ରାଇଜ୍ ପାଇଛି। ସେ ଚରିତ୍ର ଥିଲା, ନାଟକ ଥିଲା କହଇ ମନରେ ମବୋଲ କର। ସେ ଚରିତ୍ର ଥିଲା ସେଇଭଳିଆ ବାପା ମାଆକୁ ଭାରି ଭଲ ପାଉଥିବା ଚରିତ୍ରଟେ। ତେଣୁ ସେଦିନ ରାତିରେ ଏମିତି ନାଟକ ହେଇଛି, ଖାଲି ମୋ ଆଖିରେ ଲୁହ ଗଡ଼ୁଥାଏ।
ଅଭିନେତା ଗୌର ଦାସକୁ କେଉଁ ଯାତ୍ରା ପାର୍ଟି ଅଧିକ ପରିଚୟ ଦେଇଛି?
ଅଧିକ ପରିଚୟ ଦେଇଛି ଧଉଳି ଗଣନାଟ୍ୟ। ଧଉଳି ଗଣନାଟ୍ୟରେ ବହୁତ ଗୁଡ଼ା ନାଟକ ସଫଳ ହେଇଛି। ତାପରେ ରଙ୍ଗମହଲ, ଶିବାନୀ, ଏ ସବୁ ପାର୍ଟିରେ ନାଟକ ଦମଦାର ନାଟକ ଦର୍ଶକଙ୍କୁ ଭେଟି ଦେଇଛି।
କହ ଗୌର ଦାସ କାହାର ଦୋଷ, ବୋଧହୁଏ ଏଇ ଯାତ୍ରାଟି ଆପଣଙ୍କୁ ଅଧିକ ପରିଚିତ କରିଛି କି?
ଏ ଗୌରା କାହିଁ କାନ୍ଦୁଛୁ, କହ ଗୌର ଦାସ କାହାର ଦୋଷ, କେତେ କାନ୍ଦିବୁ ରେ ଗୌର ଦାସ। ଗୌର ଦାସ ଲୋକଙ୍କ ପାଖରେ ପହଞ୍ଚି ପାରିଛି, ସେଇଟା ବଡ଼ କଥା। ସେଇ ଭଲ ପାଇବା ଗୌର ଦାସକୁ ହୃଦୟରେ ଥାଉ। ମୋ ମନ ଭିତରେ କିଛି ନାହିଁ, ମୁଁ ସବୁବେଳେ ସତ କଥା କୁହେ। କିଏ କ'ଣ ଭାବୁଛି ଭାବୁ, କିନ୍ତୁ ମୁଁ ସବୁବେଳେ ଦର୍ଶକଙ୍କ ମନ ବୁଝି ଅଭିନୟ କରିବାକୁ ଚେଷ୍ଟା କରୁଛି, ଆଗକୁ ଜାରି ରଖିବି। ଆମ ବୟସକୁ ନେଇ ମଧ୍ୟ ମୋ ଚରିତ୍ରକୁ ମୁଁ ଜାରି ରଖିବି। ଦର୍ଶକଙ୍କ ଭଲ ପାଇବା ଥାଉ।
ଆଉ ଗୋଟେ କଥା ହଉଛି, ଏବେ ଯୁବଠୁ ବୟସ୍କ ଆପଣଙ୍କ ଅଭିନୟ ପାଇଁ ପାଗଳ। ଆପଣ ପୂର୍ବରୁ ଯେମିତି ଥିଲେ, ଏବେ ବି ଠିକ୍ ସେମିତି ଆପଣଙ୍କର କ୍ରେଜ୍ ଅଛି। ତ ଏହାକୁ ନେଇ ଆପଣ କ'ଣ ଭାବନ୍ତି?
ସେଇଟା ତ ଭଗବାନଙ୍କର ଖେଳ। ଆଉ ଭଗବାନ ସେମିତି ସୁସ୍ଥ ରଖିଥାନ୍ତୁ, ଆଉ 2-4 ବର୍ଷ ଯାତ୍ରା ଜଗତରେ ଆମେ ଅଭିନୟ କରି ରଖୁ। ଆଉ ସବୁ ପରେ ଗୋଟିଏ କଥା ମୁଁ ସବୁବେଳେ ସମସ୍ତଙ୍କୁ କହିଛି, ଆଜି ଆମ ଭାରତରେ ଓଡ଼ିଶାରେ ବୃଦ୍ଧାଶ୍ରମ ବଢ଼ି ଚାଲିଛି, କିନ୍ତୁ ବାପା ମାଆଙ୍କୁ ସବୁବେଳେ ଭଲ ପାଆନ୍ତୁ। ବାପା ମା କେତେବେଳେ ପୁଅର ଅନିଷ୍ଟ ଚିନ୍ତା କରନ୍ତିନି। ଆଜି ଆମେ କାଲି ଆମେ ବାପା ହବୁ, କାଲି ବୟସ ହେଇଯିବ। ତେଣୁ ଏ ଓଡ଼ିଶାର ଭାରତବର୍ଷର ସବୁ ପୁଅମାନଙ୍କୁ ମୁଁ ଅନୁରୋଧ କରୁଛି, ବାପା ମାଆଙ୍କୁ ବୃଦ୍ଧାଶ୍ରମ ଛାଡ଼ନ୍ତୁ ନାହିଁ। ବାପା ମା ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କ ସେବା କରନ୍ତୁ। ବାପା ମାଆଙ୍କ ଆଶୀର୍ବାଦ ପାଇଲେ କ'ଣ ହୁଏ ମୁଁ ସେଟା ବୁଝି। ସେ ସ୍ୱର୍ଗତ ଶ୍ରୀହରିଚରଣ ଦାସ ମା ରାଧାରାଣୀ ଦାସଙ୍କ ଆଶୀର୍ବାଦରେ ମୁଁ ଆଜି ଗୌର ଦାସ। ଏତିକି କହି ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗୋଟିଏ ପ୍ରଶ୍ନ, ଏବେ ଶୁଣିବାକୁ ମିଳୁଛି ଆପଣ କୁଆଡ଼େ ବିଶ୍ୱ ଦରବାର ଯାଉଛନ୍ତି ଆଗାମୀ ଯାତ୍ରା ଋତୁରେ?
ତ ସମସ୍ତେ ଜାଣି ସାରିଲେଣି, ଆସନ୍ତା ଋତୁରେ ମୋ ବାଲେଶ୍ୱର ଜିଲ୍ଲାର ପାର୍ଟି ପୁଣି ସେ ବାଲେଶ୍ୱରକୁ ଆରମ୍ଭ କରିଥିଲି ଜଗଦ୍ଧାତ୍ରୀରୁ, ପୁଣି ସେ ବାଲେଶ୍ୱର ଅନୁଷ୍ଠାନ ବିଶ୍ୱ ଦରବାରକୁ ଯାଉଛି।
ଶିବାନୀ କାହିଁକି ଛାଡ଼ିଲେ? ଶିବାନୀ କ'ଣ ଆପଣଙ୍କୁ ପରିଚୟ ଦେଇପାରିଲାନି?
ନାଇଁ, ପରିଚୟ ଦେଇଛି। ଶିବାନୀ ଭଲ ପାର୍ଟି। ଯେହେତୁ ଗୋଟେ ବହୁତ ଦିନର ସମ୍ପର୍କ ଥିଲା କିଶୋର ମିଶ୍ରଙ୍କ ସହିତ, ସିଏ ମୋତେ ବହୁତ ଥର ଡାକିଛନ୍ତି। ତେଣୁ ଆଉ ଶେଷ ସମୟ, ଆଉ 2-4 ବର୍ଷ କେତେ ଦିନ ଅଭିନୟ କରିବୁ। ଆମ ବାଲେଶ୍ୱର ଅନୁଷ୍ଠାନକୁ ଭଲ ପାଏ, ବାଲେଶ୍ୱରକୁ ଭଲ ପାଏ, ତେଣୁ ବାଲେଶ୍ୱର ଅନୁଷ୍ଠାନକୁ ଯାଉଛି। ଦେଖିବା ଯଦି ସେ ଅନୁଷ୍ଠାନ ଆଉ ଟିକେ ବଢ଼ିପାରେ, ତାହେଲେ ହୁଏତ ଦର୍ଶକ ଦରବାରରେ ମୁଁ ଭଲ ପାଇବି।
ପାର୍ଟି ପରିବର୍ତ୍ତନ କଲା ପରେ ଯେଉଁ ସବୁ ଦର୍ଶକ ଅଛନ୍ତି ଆପଣଙ୍କୁ ସେମିତି ଗ୍ରହଣ କରି ଚାଲୁଥିବେ?
ନିଶ୍ଚିତ ଗ୍ରହଣ କରିବେ। ଗୌର ଦାସ ଅଭିନୟ ଯଦି ଭଲ ପାଉଥିବେ ଦର୍ଶକ, ଯୋଉଠି ଗଲେ ଭଲ ପାଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିହାତି ରୂପେ ଅଧିକ ଆଲୋଚନା କରୁଥିଲେ। ଆମ ସହିତ ଥିଲେ ଅଭିନେତା ଗୌର ଦାସ, ଶିବାନୀ ଗଣନାଟ୍ୟର ସେ ଅଭିନେତା। ଏ ମନ କାଶୀ ବୃନ୍ଦାବନ ନାଟକରେ ଜୀବନ୍ତ ଅଭିନୟ କରି ଦର୍ଶକଙ୍କର ମନ ଛୁଇଁଛନ୍ତି। ତାଙ୍କର ଅନେକ ପରିଚୟ ରହିଛି, ଅନେକ ଯାତ୍ରାରେ ସେ ଅଭିନୟ କରି ଆଜି ଓଡ଼ିଶାର ଘରେ ଘରେ ପରିଚିତ। ସେ ବିତାଇଥିବା ଗୋଟିଏ ଦୁଃଖଦ ଅନୁଭୂତି ମଧ୍ୟ କହିଲେ। କଟକ ଜିଲ୍ଲା କିଶୋରନଗରର ଏକ ସ୍ଥାନରେ ଯାତ୍ରା କରୁଥିବା ସମୟରେ ତାଙ୍କ ପିତାଙ୍କ ମୃତ୍ୟୁ ହୋଇଥିଲା। ଏ ସମୟରେ ମଧ୍ୟ ସେ ଖବର ଶୁଣି ଯାତ୍ରା ପରିବେଷଣ କରିଥିଲେ। ଏବଂ ଅନ୍ୟପଟେ ଆଉ ଗୋଟିଏ ବଡ଼ ସୂଚନା ମଧ୍ୟ ଦେଲେ, ଆଗାମୀ ଯାତ୍ରା ଋତୁରେ ସେ ଶିବାନୀ ଗଣନାଟ୍ୟ ନୁହେଁ ବରଂ ଯାତ୍ରା ବିଶ୍ୱ ଦରବାରରେ ନଜର ଆସିବେ। ଆଉ ଏହା ମଧ୍ୟ କହିଲେ ଯେ ତାଙ୍କୁ ଭଲ ପାଉଥିବା ଦର୍ଶକ ବିଶ୍ୱ ଦରବାରକୁ ଗଲେ ମଧ୍ୟ ସେମିତି ଭଲ ପାଇବା ଦେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁନଙ୍କ ସହିତ ମୁଁ ଶୁଭଜିତ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।